ଭାଟି ରୋକିବା ପାଇଁ ବିଭିନ୍ନ ପ୍ରକାରର ପ୍ରଚାର ପ୍ରସାର କରିଥିବା ବେଳେ ତାକୁ ଖୁଲମ ଖୁଲା ଅବମାନନା କରି ଶହ ଶହ ବେଆଇନ ଇଟା ଭାଟି ନିର୍ମାଣ କରି ଉଭୟ ମୃତ୍ତିକା କ୍ଷୟ, ବାୟୁ ପ୍ରଦୂଷଣ ବଢ଼ାଇବାରେ ଲାଗିଛନ୍ତି ଇଟା ଭାଟି ମାଲିକ।
ମୀନ ସାହୁ।
ଠିକରେ ପଇସା ଦଉଛୁ କି ନାହିଁ?
ଠିକରେ ଦେଉଛି ପଇସା।
ଆଚ୍ଛା, କେତେ ହଜାର କେତେ ନେଉଛ ଏଇଟା?
ଏଇଟା 300।
କେତେ ଲୋକ କାମ କରୁଛ?
ଏଇଟା ଝିଅ ପିଲା ପୁଅ ପିଲା ଏମିତି ମିଶିକି କାମ କରୁଛୁ।
କେତେ ଖଣ୍ଡେ କାମ କରୁଛ? କେତେ ଜଣ ଲୋକ ସବୁ ଆସିଛ?
ଆମେ ଆସିଛୁ 5 ଜଣ।
5 ଜଣ।
5 ଜଣ।
କେତେ ଇଟା ଗଢ଼ିଲଣି?
ଆମେ ଇଟା ଗଢ଼ୁନୁ, ଏ ମୁଣ୍ଡରୁ ଇଟା କାଟୁଛୁ।
ଓ, ମୁଣ୍ଡ ଇଟା କାଟୁଛ। ଆଚ୍ଛା।
ଇଟା ବସଉଛୁ, ଇଟା ଏମିତି କରୁଛୁ।
ତମେ ଛାଞ୍ଚ ଏଇ ଇଏରେ ଦଉଛ?
ହଁ।
ଇଟା ଭାଟା ପୋଡ଼ିବା ଲାଗି?
ହଁ, ଇଟା ଭାଟି ପୋଡ଼ା ହବ।
କୋଉଥିରେ ସବୁ ପୋଡ଼ା ହଉଛି ଇଏ?
ଏ କୋଇଲାରେ ତା।
ଖାଲି କୋଇଲାରେ?
ହଁ, କୋଇଲାରେ କାଠ ଏମିତି ଫୁରୁ କାଠ ଏଇରା ଏମିତି କାଠ।
ଏରା ତ ଜଳେଇବା କାଠ, କିନ୍ତୁ କୋଇଲାରେ ପୋଡ଼ା ହଉଛି ଆଉ।
ହଁ, ପୋଡ଼ା ହବ।
କୋଉଥିରେ ଏଟା କି କୋଇଲା, ଧଳାଟା ନା କଳା?
କଳା।
ଆମେ ଓଡ଼ିଶା।
ଓଡ଼ିଶା କୋଉଠି? ଓଡ଼ିଶାର କୋଉ ଜାଗାରେ?
କୋଉ ଜାଗା? ବରଗଡ଼ ପାଖେ।
ବରଗଡ଼ ପାଖେ। ଆଚ୍ଛା, ଏଠି କିଏ ତମକୁ କାମ କ'ଣ ପାଇଁ ଆସିଛ?
ଆଇଁ? ଇଟା ଗଢ଼ି।
ଇଟା ଗଢ଼ି। ଇଟା ହଜାର କେତେ ନଉଛ?
800।
800 ଟଙ୍କା ନଉଛ।
କାହାର ଗଢୁଛ ଏଟା?
ମଳୟ।
ସେପଟେ କିନ୍ତୁ ସବୁ ଜାଣି ମଧ୍ୟ ନ ଜାଣିଲା ପରି ନୀରବ ଦ୍ରଷ୍ଟା ସାଜିଛି ତହସିଲ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅଞ୍ଚଳର ବ୍ରାହ୍ମଣୀ ନଦୀ କୂଳରେ ଥିବା ସରାଙ୍ଗ, ଜଟିଆ, ଖାଲପାଲ, କମର, କନ୍ଦରସିଂହା ରୋଡ, ଗଇଲ, ଚାନ୍ଦପୁର ଆଦି ଗାଁଗୁଡ଼ିକରେ ଗଢ଼ି ଉଠିଛି ଏପରି ଶହ ଶହ ବେଆଇନ ଇଟା ଭାଟି।
ବରଗଡ଼ ପାଖେ।
ଆଚ୍ଛା, କ'ଣ ପାଇଁ ଆସିଛ?
ଇଟା ଗଢ଼ି।
ଆଉ ଏଇଟା ଦିନକୁ କେତେ ଗଢ଼ୁଛ?
ହେବା 1000 2000।
ଆଚ୍ଛା, ମାଲିକ ୟାର ଏଇଟା ମାଲିକ କିଏ?
ମଳୟ।
ମଳୟ କ'ଣ ବିଶାଳ ନା ସାହୁ?
ନାଇଁ ଜାଣ।
ମଳୟ।
ହୁଁ।
କେତେ ମାଟି ଯାଉଛି ତଳକୁ?
ଅଟା।
ମାଟି କେତେ ଭିତରକୁ ଯାଉଛି ମାଟି?
ଅଟା।
ଅଣ୍ଟାଏ।
ହୁଁ।
ଇଟା ଗଢ଼ିବା ପାଇଁ।
କେତେ ଇଟା ଗଢ଼ିଲେଣି?
20-25 ହଜାର ଅନୁମାନ।
50,000। ଆଚ୍ଛା।
20-25।
20-25 हजार। कितना लोग आए थे?
यहाँ मतलब चार।
चार। अच्छा, चार ग्रुप?
नहीं, चार सदस्य।
अच्छा, मालिक का नाम क्या है?
विजय साहू।
ନଦୀକୂଳ ପଟୁ ମାଟିକୁ କାଟି ଇଟା ତିଆରି କରୁଥିବା ବେଳେ ନଦୀର ଜଳ ଓ ପାଖରେ ଥିବା ଚୋରା କୋଇଲା ମାଲିକଙ୍କୁ ଅଧିକ ଲାଭ ଯୋଗାଉଛି, ଯେଉଁଥିପାଇଁ ନଦୀ କୂଳରେ ଏହିଭଳି ଶହ ଶହ ବେଆଇନ ଇଟା ଭାଟି ଗଢ଼ି ଉଠିଛି। ରାଜ୍ୟ ଓ ରାଜ୍ୟ ବାହାରୁ ଆଦିବାସୀ ପ୍ରବଣ ଜିଲ୍ଲାରୁ ଅଳ୍ପ ମୂଲ୍ୟରେ ଶହ ଶହ ଶ୍ରମିକ ଆସି ଇଟା ତିଆରି କରିବାକୁ ଏଠି ଡେରା ପକାଇଥିବା ବେଳେ ସପରିବାରରେ ନଦୀ କୂଳରେ ରହି ଦିନ ରାତି ଇଟା ତିଆରି କରୁଛନ୍ତି। ତହସିଲ ପ୍ରଶାସନ ପାଖରେ ସବୁ ଖବର ଥାଇ ମଧ୍ୟ ସେ ଚୁପ୍ ବସିଛି। ସେପଟେ କିନ୍ତୁ ତହସିଲଦାର ଆଇନ ଅନୁଯାୟୀ ବେଆଇନ ଇଟା ଭାଟି ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହି ଗଣମାଧ୍ୟମକୁ ସଫେଇ ଦେଉଛନ୍ତି।
ନାଇଁ, ମୋ ପାଖକୁ କୌଣସି ସେମିତି ଅଭିଯୋଗ ଆସିନି। ଯଦି ଆସିଲେ ତା ପାଇଁ ବ୍ୟବସ୍ଥା କରାଯିବ। ଆପଣ ତହସିଲଦାର ଏବଂ ଉପଜିଲ୍ଲାପାଳ ସହିତ ଯୋଗାଯୋଗ କରନ୍ତୁ।
ସରକାର ବେଆଇନ ଇଟା ଭାଟି କରୁଥିବା ମାଲିକ, ଏଥିପାଇଁ ସହଯୋଗ କରୁଥିବା ପ୍ରଶାସନିକ ଅଧିକାରୀଙ୍କ ଉପରେ କେବେ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା। ପରଜଙ୍ଗରୁ।